ଦେଖିବ କେତେ ସୁନ୍ଦର ଜାଗା, ଜଙ୍ଗଲ କେତେ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଭ୍ୟୁ ଏଇଠି। ସେଥିରେ କ'ଣ ଏସବୁ ଜାଗା ଦେଖିକି ପେଟ ପୁରି ଯାଉଛି। ପଛରେ ସେ ପିଣ୍ଡିଟା ରହିଲା। ତ ସାଙ୍ଗମାନେ, ଆଜି ଆମେ ବାହାରିଗଲେ ଅସ୍ତରଙ୍ଗ। ଆଜି ଅସ୍ତରଙ୍ଗରେ କେମିତି କ'ଣ ଫିସିଂ ହେବ ଦେଖାଯାଉ, ସ୍ପଟ୍ ପାଖରେ ପହଞ୍ଚିଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସ୍ପଟ୍, ବହୁତ ସୁନ୍ଦର ସ୍ପଟ୍। ସେମାନେ ଆସିକି ଆମେ ସ୍ପଟ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ କ'ଣ ବହୁତ ଜୋର ହେଉଛି। ଏବେ ଖାଲି ଦେଖିବା ସେଠି କାଷ୍ଟିଂ କରିକି କ'ଣ କେମିତି ଆଟାକ୍ ହେଉଛି। ଆସନ୍ତୁ ଯିବା। ତ ସାଙ୍ଗମାନେ, ଫାଷ୍ଟ ୟୁଜ୍ କରିବା ରବର ସେଟ୍, ଦେଖିବା ଏଥିରେ କ'ଣ କେମିତି ଆଟାକ୍ ମିଳୁଛି। ତାପରେ ସବୁ ପ୍ରକାର ଲୁର୍ ୟୁଜ୍ କରିବା। ନାଇଁ, ଆସିକି ପ୍ରଥମ ଥର ପକେଇଲି। ସୁନ୍ଦର ଜାଗା ସାଙ୍ଗମାନେ, ଦେଖିବା ତ କେତେ ସୁନ୍ଦର ଜାଗା। ଦେଖନ୍ତୁ କେମିତି ବଢ଼ିଆ କୁଡ଼ିଆ ଘର ହେଇଛି, ପୁରା ଟାପୁ। ଏବେ ଧୀରେ ଧୀରେ ଜଙ୍ଗଲ ବାଟକୁ ପଶିଲୁ। ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲ ଟାଇପ୍ର, ଏଇଟା ବି ସେ ଜଙ୍ଗଲ ଟାଇପ୍ର। ଏପଟେ ଯାଇଛି ଆମ ନଦୀ, ଆଗରେ ସମୁଦ୍ର, ପୁରା ସ୍ୱର୍ଗ ନା ତ ସାଙ୍ଗମାନେ, ଦେଖନ୍ତୁ ଏଠୁ ଆରମ୍ଭ ହେଇଗଲା ଆମର ଜଙ୍ଗଲ। କେତେ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଭ୍ୟୁ ଏଇଠି। ଏଇଟା ଆମେ ନଦୀ ବନ୍ଧରେ ଯାଉଛୁ, ଡାହାଣ ପଟେ ରହିଲା ପୁରା ଘଞ୍ଚ ଜଙ୍ଗଲ। ଦେଖନ୍ତୁ ଏଠି ବାରହା, ହରିଣ, ସବୁ ପ୍ରକାର ବନ୍ୟପ୍ରାଣୀ ଅଛନ୍ତି। କେତେ ସୁନ୍ଦର ଜାଗା। ଏଠି ବାରହା ଦେଖିଲେ ବି ଖୁସି ଲାଗନ୍ତା ନା? ସନ୍ଧ୍ୟାବେଳେ ଆସିଲେ ଜଣା ପଡ଼ିବ, ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ। ଓ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମାନେ ମାଛ ଧରିବାକୁ ନା ଏସବୁ ଜାଗା ଦେଖିକି ପେଟ ପୁରି ଯାଉଛି। ପଛରେ ସେ ପିଣ୍ଡିଟା ରହିଲା, ଦେଖ ସିଆଡ଼େ ଜଙ୍ଗଲ ପୁରା ଦେଖୁଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏଇଟା ଏଇ ଜାଗାରେ ଏଇଟା କାଷ୍ଟିଂ କରିବା। ଏଇଟା ଦେଖନ୍ତୁ, ଏଇଟା ଗୋଦାମ ପରିକା କ'ଣ ଗୋଟେ ଅଛି। ହଉ, ଆରମ୍ଭ କରିଦେବା।
ଲାଗିଲା? ମାଛ ଲାଗିଲା ନା ପଥରରେ କୋଉଠି ଲାଗିଲା? ଓ ମାଇ ଗଡ୍, ପଥରରେ ଲାଗିଲା।
ମାଛ କିନ୍ତୁ ଉଠେଇ ନେଇଗଲା। ଫାଷ୍ଟ କେମିତି ଦେଖିଛି।
ବାଜୁଛି। ଛୁଆର ମାଛ ଧରିବାକୁ ଆଇଛନ୍ତି, କହୁଛନ୍ତି ଧରି ପାରୁନ ମାଛ। ଇନଷ୍ଟା ନୁହଁ, ୟୁଟ୍ୟୁବରେ ବାହାରିବ ଡାଇରେକ୍ଟ।
କିଏ କିରେ ସିଏ?
ହାଇ କରିଦେ, ବାହାରିବ।
କୁମ୍ଭୀର ଥିଲା ବେଳେ ତୁ ଏଇଠି ହେଇକି ସେ ଜାଲ ସେଇଠି ପକେଇ ମାଛ। କାଲି ମୁଁ କୁମ୍ଭୀର, ସେଦିନ ଆମେ ହାଇଦ୍ର ହାତୀର ମୋର ଯାଇଥିଲୁ, ଗୋଟେ କୁମ୍ଭୀର ଦେଖିଲି ଏଠି। କୁମ୍ଭୀର।
କୁମ୍ଭୀର ଯୋଉ ଥିଲା ନା ମରିଯାଇଥିଲା?
ନା, ବଞ୍ଚିଥିଲା। ସେ ସେପଟେ ଇଏ ଗଲା।
ଯେ ଖାଇଲା ତ ଆଁ କରି ଖାଇଲା, ନ ଜାଣିକି ତତେ କହନ୍ତି ପାଗଳ ଆଉ।
ତୁ ନ ଦେଖିକି କହିବୁ କେମିତି? ମୁଁ ଦେଖିଲି ହେଲେ କହିବି।
କଲି ବୋଲି।
ଏଇଠି ଥାଅ, ମାଛ ଗୋଟେ ପଇଲେ ତମର ଧରିଦବା। ତମେ ଧରିବ ମାଛକୁ, ଫଟୋ ଉଠେଇକି ପୋଷ୍ଟ କରିଦବା ଆଉ ରହିଥାଅ।
ସେଇ ଏଠି ପକେଇଲେ କ'ଣ ମାଛ ସିଆଡ଼କୁ ପକେଇଲା।
ପଇଆଡ଼ି ଭଳିଆ କଣ୍ଟା ବାଜିବ।
ଜାଗାରେ ବହୁତ ସମୟ କାଷ୍ଟିଂ କଲୁ, କିନ୍ତୁ କିଛି ସକ୍ସେସ୍ ମିଳିଲାନି। ସେଥିପାଇଁ ଆମେ ଉଠିକି ଏଠୁ ଯାଉଛୁ। ଏଠୁ ଖାଲି ହାତରେ ଫେରିଲୁ। ଆଜ୍ଞା, ଯାଉଛୁ ଆଗରେ, ସେ ମୁହାଣ ଆଡ଼ିକି ଯିବୁ। ଆଗରେ ଟିକେ ଦେଖିବା କିଛି ସମୟ। ଯାହା ହେଲେ ସକ୍ସେସ୍ ତ ମିଳିବ, ଆଶା ଛାଡ଼ିନି, ଯିବା। ଏଠି ଶୁଖୁଆ ବହୁତ ସାରା ଶୁଖୁଛି। ଯାହା ହଉ, ଖୁସି ଲାଗିଲା ଗୋଟେ କଥା କି ସବସ୍କ୍ରାଇବର ଦେଖାହେଲେ ଆଜି। ଯାହା ହେଲେ ଚାରି ପାଞ୍ଚଟା ସବସ୍କ୍ରାଇବର ଦେଖାହେଲେ, ଏଇଟା ବହୁତ ଖୁସି ଲାଗିଲା। ଏବେ ଚାଲ ଯିବା, ଏବେ ଯିବା ଆଗକୁ। ଆଗରେ ଯାଇ ଟିକେ ଦେଖିବା କ'ଣ ହେଉଛି। ସବୁ ଆଣିଲି ତ? ଚାଲ।
ବିଲେଇ ଛୁଆରା ଖାଲି ରହିଗଲେ।
ରହିଗଲା ସେ ଡଙ୍ଗା, ଜାଲ ବୁଲେଇବ। ଜୁଆର ଚଢ଼ିଲା ନା। ଚାଲ, ମାଛ ଖାଇବି, ମାଛ ଖାଇବି, ଚାଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଜୁଆର ଧୀରେ ଧୀରେ ଚଲିଲାଣି। ସେଥିପାଇଁ ବୋଟ୍ କେମିତି ସବୁ ଚାଲିଲା ସମୁଦ୍ରକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବୋଟ୍ ଯାଉଛି। ଏଠି ଆମେ ବାଟରେ ଟିକେ ମାଛ ନେଇଯିବୁ କିଣିକି। ମାଛ ଧରିବାକୁ ତ ଆସିଲେ, କିନ୍ତୁ ବନିଶୀ ପକେଇଲୁ, ଧରି ପାରିଲିନି, କିନ୍ତୁ ମାଛ କିଣିକି ନେଇକି ଯିବ ଭାରି। ବନିଶୀ ପକେଇ ଆସିଲେ, କିନ୍ତୁ ଖାଇଲେନି କିଛି ବା। ହଁ, ଆସିଲେ, ଦେଖିଲେ, ବୁଲିଗଲେ। ଏଇଠୁ ମଉସାଙ୍କ ପାଖରୁ ମାଛ କିଣିକି ନେଇକି ଯିବ। ଆଉ ଧରିବାକୁ ଆସିଲେ, କିନ୍ତୁ ମାଛ ଧରି ପାରିଲି, କିଣିକି ନେଇକି ଯିବ। ହଁ, ଅଛି। ଯାହା ହଉ, ଗୋଟେ ନାଁ ରହିଲା କ'ଣ ନା ଆସିଥିଲୁ, ମାଛ ନେଇକି ଗଲୁ। ଆଉ ଧରିବାକୁ ଆସିଥିଲେ, କିନ୍ତୁ ଧରି ପାରିଲିନି, ମାଛ କିଣିକି ନେଇକି ଘରକୁ ପଳେଇଲୁ। ସୋନୁଆ।
Yeah.